କରୋନା ବିରୋଧୀ ଲକଡାଉନ ପ୍ରବାସୀ ଶ୍ରମିକଙ୍କ ଲାଗି ସବୁଠାରୁ ବେଶୀ ସମସ୍ୟା ସୃଷ୍ଟି କରିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁରତରୁ ଫେରିବା ବାଟରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ଭଦ୍ରକର ମହିଳା। ପ୍ରସବ ବେଦନା ହେବା ପରେ ବାଟରେ ସେମାନଙ୍କୁ ଛାଡ଼ି ଆସିଥିଲେ ଅନ୍ୟମାନେ। ହସ୍ପିଟାଲ ଯାଇ ପିଲା ଜନ୍ମ ହେବାଠାରୁ ଆରମ୍ଭ କରି 8 ଦିନ ପରେ ଭଦ୍ରକ ଫେରି ଆସିବା ଯାଏ ବେଶ ସଂଘର୍ଷ କରିବାକୁ ପଡ଼ିଛି ଏମାନଙ୍କୁ। ଜମି ବନ୍ଧକ ରଖି 28,000 ଟଙ୍କାରେ ଗାଡ଼ି ଭଡ଼ା କରି ଭଦ୍ରକରେ ପହଞ୍ଚିଛନ୍ତି ଏହି ପରିବାର। ଦେଖନ୍ତୁ ଶ୍ରମିକଙ୍କ ସମସ୍ୟାର ଏହି ଅତି ସମ୍ବେଦନଶୀଳ ରିପୋର୍ଟ।
ମହାରାଷ୍ଟ୍ର ନମ୍ବର ଥାଇ ଭଦ୍ରକ ମେଡିକାଲ ସାମ୍ନାରେ ଲାଗିଥିବା ଏହି କ୍ୱାଲିସ୍ ଗାଡ଼ି ସାଙ୍ଗରେ ଏକ ରୋଚକ କାହାଣୀ ନେଇ ଆସିଛି। କାହାଣୀ ଜଣେ ଅସହାୟ ମାର। କାହାଣୀ ଭୋକ ବିକଳରେ ନିଜ ମା ମାଟିକୁ ଫେରିବାକୁ ବ୍ୟାକୁଳ ହେଉଥିବା ପ୍ରବାସୀ ଶ୍ରମିକଙ୍କର। ଏ ହେଉଛନ୍ତି ସେହି ଶ୍ରମିକ ଓ ତାଙ୍କ ପତ୍ନୀ। ଟିକେ ଭଲ କରି ଦେଖନ୍ତୁ ଏହି ବିକଳ ଚେହେରାକୁ। ନବଜାତ ଶିଶୁ ଅସୁସ୍ଥ ହୋଇପଡ଼ିବାରୁ ଭଦ୍ରକ ମେଡିକାଲରେ ପହଞ୍ଚିଛନ୍ତି ଏହି ଦମ୍ପତି। ନବଜନ୍ମିତ ଶିଶୁ କନ୍ୟାଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ହେଲେ ପୁରା ରାତି ହସ୍ପିଟାଲରେ କାଟିଛନ୍ତି ଏହି ଦମ୍ପତି।
ନାଗପୁର 20 କିଲୋମିଟର ଆସିଲା ପରେ ସେଠି ଆମର ମିସେସଙ୍କର ପେନ୍ ହେଲା। ପେନ୍ ହେଲାକୁ ଗାଡ଼ି ତଳକୁ ଗଲା ପରେ ସେଇଠି ଝିଅଟା ଜନ୍ମ ହେଲା। ଜନ୍ମ ହେଇସାରିଲା ପରେ ତାପରେ ସେମାନେ ଯେଉଁ ଗାଡ଼ିରେ ଲୋକ ଥିଲେ, ସେମାନେ ଡାକିକି ଆମ୍ବୁଲାନ୍ସ କରିକି ମୋତେ ମେଡ଼ିକାଲ ଗୋଟେ ପଠାଇଦେଲେ। ତାପରେ ସେମାନେ ଆସିକି ପଳେଇ ଆଇଲେ, ଓଡ଼ିଶା ପଳେଇ ଆଇଲେ। ଆମେ 8 ଦିନ ସେଇଠି ଆଡ଼ମିଟ୍ ଥିଲୁ।
ଗୁଜରାଟ ସୁରତରୁ ଭଦ୍ରକ ଅଭିମୁଖେ ଗତ 3 ତାରିଖରେ ବସ୍ରେ ବାହାରିଥିଲେ ଏମାନେ। ତାଲା ବନ୍ଦ ଯୋଗୁଁ ଫସି ରହିଥିବା ପ୍ରବାସୀ ଶ୍ରମିକ 7ଟି ବସ୍ରେ ଭଦ୍ରକ ଆସୁଥିଲେ। ହେଲେ ତିହିଡ଼ି କୁବେରା ଗାଁର ଶ୍ରମିକ ସୁଶାନ୍ତ ବେହେରାଙ୍କ ପତ୍ନୀ ଡଲି ବଳଙ୍କର ଅଧା ରାସ୍ତାରେ ଆରମ୍ଭ ହୋଇଗଲା ପ୍ରସବ ବେଦନା। ନାଗପୁର ମୁମ୍ବାଇ ଜାତୀୟ ରାଜପଥରେ ତାଙ୍କୁ ଛାଡ଼ି ଚାଲି ଆସିଥିଲେ ଅନ୍ୟମାନେ। ସ୍ଥାନୀୟ ଲୋକଙ୍କ ସହାୟତାରେ ବହୁ କଷ୍ଟ ପରେ ସେମାନେ କାଲମେଶ୍ୱର ଖଣ୍ଡଗିରି ମେଡିକାଲରେ ପହଞ୍ଚିବା ପରେ ସେଠାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଡଲି। ଭଦ୍ରକ ଫେରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏଥିରେ ସଫଳତା ମିଳିନଥିଲା। ଶେଷରେ ଗାଁର ଜଣେ ବ୍ୟାଙ୍କ କର୍ମଚାରୀ ଶ୍ରୀକାନ୍ତ ରାୟଙ୍କ ସହାୟତାରେ ଦୀର୍ଘ 8 ଦିନ ପରେ ଏମାନେ ଭଦ୍ରକ ଫେରିବାକୁ ସମର୍ଥ ହୋଇଥିଲେ।
ସମ୍ପର୍କୀୟ ଗୋଟେ ଶ୍ରୀକାନ୍ତ ଭାଇ ବୋଲି, ଶ୍ରୀକାନ୍ତ ରାୟ, ତାଙ୍କ ମାଧ୍ୟମରେ ଫୋନ୍ କରି ଜଣାଇଥିଲୁ। କନକ ନ୍ୟୁଜ୍ରେ ସେମାନେ ନ୍ୟୁଜ୍ ଦେଇଥିଲେ। ସେମାନେ ସମସ୍ତେ କହିଲେ ଯେ ଆମେ କଲେକ୍ଟର ଫୋନ୍ କରିଛୁ, କଲେକ୍ଟର କହିଲେ ଯେ ଆମେ କିଛି ବୁଝିପାରିବୁନି। ତାପରେ ଆମ ସରପଞ୍ଚ ଆଉ ଜିଲ୍ଲା ତହସିଲଦାର ସମସ୍ତ ଲୋକ ଯାଇଥିଲେ, ହେଲେ ଏଠୁ କୌଣସି ସହାୟତା ମିଳିଲାନି।
ତେବେ ଆଇଲ କେମିତି ଆଜି?
ଆଜି ପୁଣି ଆସିଲେ ସେରକମ ଆଜ୍ଞା, ପଇସା ତ ସେଇ 7,000 ଟଙ୍କା ବି ଧାର କରିକି ପଇସା ପଠାଇଥିଲା, କାରଣ 2.5 ମାସ ତ 2 ମାସ ହେଲା।
କେତେ ପଇସା ଗାଡ଼ିବାଲା ନେଲା?
ସିଏ 7,000 ଟଙ୍କା ନେଇଥିଲା, ଏ ମାସେ ପୁଣି 28,000 ଟଙ୍କା ଦେଇକି ଆଇଲି।
ସୁରଟରୁ ନେଇ ଆସୁଥିବା ବସ୍ ଅଧା ବାଟରେ ଛାଡ଼ିଦେବା ପରେ ଧାର ଉଧାର କରି ହସ୍ପିଟାଲରେ ପହଞ୍ଚିବା ସହିତ ଡେଲିଭରି ଖର୍ଚ୍ଚ ତୁଲାଇଥିଲେ ସୁଶାନ୍ତ। ପୁଣି ସେଠାରୁ 28,000 ଟଙ୍କାରେ କ୍ୱାଲିସ୍ ଗାଡ଼ି ଭଡ଼ା କରି ପତ୍ନୀ ଓ ନବଜାତ ଶିଶୁ ସହ ଭଦ୍ରକରେ ପହଞ୍ଚିଛନ୍ତି। ଏଥିପାଇଁ ତାଙ୍କୁ ଜମି ବନ୍ଧା ରଖିବାକୁ ପଡ଼ିଥିବା ଜଣାପଡ଼ିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।